ଜନତା ଦଳ ତରଫରୁ କେନ୍ଦ୍ର ର ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ ଓ ଗଣଧାରଣା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର 3 ଗୋଟି ବ୍ଲକର 68 ଗୋଟି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଗଣଧାରଣା ଦେଇଛନ୍ତି। ବିଗତ 2020 ଓ 2023 ବର୍ଷରେ କରୋନା ମହାମାରୀରେ ପ୍ରଭାବିତ ଗରିବ ଖଟିଖିଆ ମଜୁରୀ ଲୋକ ବହୁ ଆର୍ଥିକ ଅନାଟନ ଦେଇ ଗତି କରୁଥିଲେ। ବହୁତ ଲୋକ ରୋଜଗାର ମଧ୍ୟ ହରାଇଥିଲେ। ଏହି ସମୟରେ କେନ୍ଦ୍ର ସରକାର ଦ୍ୱାରା ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଗୁ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଡ଼ି କାର୍ଡଧାରୀ ଲୋକ ମୁଣ୍ଡ ପିଛା 10 କେଜି ଚାଉଳ ପାଇ ନିଜ ପରିବାର ପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଗରିବ ପରିବାରମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇନାହିଁ। ଏପରି ଦୁର୍ଦିନ ସମୟରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ସିଧାସଳଖ ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଗରିବ ପରିବାର 10 କିଲୋଗ୍ରାମ ଚାଉଳ ବଦଳରେ 5 କିଲୋଗ୍ରାମ ଚାଉଳ ପାଇବାରୁ ବଞ୍ଚିତ ହେବେ। ଏଣୁ ଏହି ଯୋଜନା ପୁଣି ଥରେ ଚାଲୁ କରିବା ପାଇଁ କେନ୍ଦ୍ର ସରକାର ପାଖରେ ବିଜୁ ଜନତା ଦଳ କର୍ମକର୍ତ୍ତା ଦାବି ରଖିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ବନ୍ଦ କରି ଦିଆହେଇଛେ। ସେଥିର୍ ପ୍ରତିବାଦର ଲାଗି ଆଜି ଆମେ ସମସ୍ତେ ମା ମାନେ ବସିଥିଲୁ। ଆରୁ 5 କେଜି ଚାଉଳ ବି ଯେନ୍ ଦିଆହେଇଥିଲା, ସେଟା ବି ବନ୍ଦ କରି ଦିଆହେଇଛେ, ଭତ୍ତା ବି ବନ୍ଦ କରି ଦିଆହେଲା। ତ ସେଥିର୍ ପ୍ରତିବାଦରେ ଆଜି ସବୁ ଇନ ବସାଇଛି ମିଟିଂ।
କିଏ ବନ୍ଦ କଲା?
ଆମର ଯେନ୍ଟାକି ପ୍ରଧାନମନ୍ତ୍ରୀ ଯେନ୍ଟା ବନ୍ଦ କରିଦେଇଛନ୍, ଆମେ ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଦଉଥିଲେ, ସେ ଏବେ ବନ୍ଦ କରିଦେଇଛନ୍। ତ ସେଥିର୍ ଲାଗି ଆମେ ପ୍ରତିବାଦ କରବାର୍ ଲାଗି ଆଜି ମିଟିଂଟା ରଖିଛୁଁ। ମା ମାନଙ୍କର ବହୁତ ଅସୁବିଧା ହେଉଛି। 5 କେଜି ପାଉଥିଲେ, ଆଉ ଭତ୍ତା ବି ଯେନ୍ଟା ଦିଆ ହେଉଥିଲା, ସେଟା ଏବେ ଅନଲାଇନ୍ ମାଧ୍ୟମରେ ପକା ହଉଛେ। ତ ସେମାନେ ଯିବେ ଯେନ୍ଟାକି ତାଙ୍କର ଅଟୋଟେ କରି କରି, ତ 500 ଟଙ୍କାରେ କାଣା ଆଏ ସେମାନକେ? 200 ଟଙ୍କା ତାଙ୍କର ଅଟୋରେ ପଲଉଛେ। ତ ଇ ଜିନିଷ ମାନେ ବି ତାର୍ ମାନେ ହାତେ ହାତ ଦିଆ ହେଉଥିଲା, କେତେ ସୁବିଧା ହେଉଥିଲା ସବୁ। କାହିଁ ଯେ ଏସବୁ ତାର୍ ମାନେ ଆମର ମୋଦି ସରକାର ଏସବୁ ପ୍ରକାର ଯୋଜନା ମାନେ କରୁଛନ୍, ଯେନ୍ଟାକି ଆମର ସୁବିଧା ନି ପାଇପାରବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେନ୍ କେନ୍ଦ୍ର ସରକାର ବୈମନ୍ତ୍ରୀ ମନୋଭାବ ଯେନ୍ ସୃଷ୍ଟି କରୁଛି, ଗରିବ କଲ୍ୟାଣ ଯୋଜନାରୁ ଯେନ୍ 10 କିଲୋ ଦିଆଯାଉଥିଲା, ସେଥିରୁ 5 କିଲୋ ପ୍ରତ୍ୟାହାର କରିନେଲେ। ତ ସେଥିର୍ ପ୍ରତିବାଦରେ ଆଜି ଆମେ ସମସ୍ତେ ବିଜୁ କର୍ମୀ ସମସ୍ତେ ସବୁ ପଞ୍ଚାୟତ ଅଫିସ ସମ୍ମୁଖରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ନିଶ୍ଚିତ ରୂପେ ଯେନ୍ ଲୋକମାନେ ପାଉଥିଲେ ବିଗତ ଦିନରେ ଚାଉଳ, କରୋନା କାଳ ଗଲା ପରେ ବି ସେ ସବୁବେଳେ ସରକାରକେ, ରାଜ୍ୟ ସରକାରକେ, କେନ୍ଦ୍ର ସରକାର ସବୁବେଳେ ପାତର ଅନ୍ତର ନୀତି କରିକିନା ଆଜି ଯେନ୍ ପ୍ରକାର ଅପଦସ୍ଥ କରବାର୍ ଲାଗି ଚାହୁଁଛେ, ତ ସେଥିର୍ଲାଗି ଆଜି ଆମେ ଏଇଟା ପ୍ରତିବାଦ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ପଞ୍ଚାୟତ ସ୍ତରରେ ନେଇକରି 16 ତାରିଖ ଦିନ ବ୍ଲକ ସ୍ତରରେ ହେବା। ଆର୍ ସେଥିର୍ଲାଗି ଆମ ବିଜୁ ଜନତା ଦଳ ନୂଆପଡ଼ା ତରଫରୁ ଆମେ ଆଜି ପ୍ରତିବାଦ ସଭା କଲୁ। ଆଉ ଏଇଟା ଭୋଜପୁର ପଞ୍ଚାୟତରେ ଆଜି କଲୁ। ଆଉ ଖଡ଼ିଆର ବ୍ଲକର ଯେତେ 26ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରତିବାଦ ସଭା ଆଜି କରାଯାଇଛି।